ନାତୁଣୀ କିଲା?
ଅଜା, ତମେ ଆସିଛ?
ତତେ ମୁଁ କେତେବେଳେ କଲ୍ୟାଣ କରୁଛି କହିଲୁ?
ଆରେ ଅମନ, ଠିଆ ହେଇଛ କଣ? ମୋ ଅଜା ପରା, ପ୍ରଣାମ କର।
ମୁଁ?
ହଁ, ତମେ ପ୍ରଣାମ କର।
ଆୟୁଷ୍ମାନ ଭବ।
ଅଜା, ତମେ ଯାଇନଥିବ।
କାହିଁକି?
ମୁଁ ଆସିଲା ଯାଇ ଥିବ।
କଣ କାମ?
ମୁଁ ଆସିଲେ ତମ ସହିତ ବହୁତ କଥା ଅଛି। ଯାଇନଥିବ ଅଜା, ଥିବ। ମମି, ମମି, ଅଜା ଆସିଛନ୍ତି। ଅଜା, ଆମେ ଏଥର ଆସିଛୁ।
ହଁ।
Bye bye.
Bye bye.
Tata.
Tata. କ'ଣ କହିଗଲା ଇଏ? ମୋ ଅଜା, ଅଜା ପ୍ରଣାମ କର, ଅଜା ଏଇଠି ଥିବ, ମୁଁ ଆସିଲା ଯାଏ, ଆସିଲେ କଥା ଅଛି। ଆ ଡଗ ଡଗ କରି କହିଗଲା, ଠେଙ୍ଗେ ଠେଙ୍ଗେ ଚାଲିଗଲା। ଇଏ ଝୁଅ ଟୋକାଟା କିଏ?
ମାମା।
ହେ ମୋ ଭାଣିଜି ଆଇଲେ। ଉଠୁ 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 ଉଠୁ।
ଏତେ ଦିନ ପରେ ମୁଁ ମାନେ ବୋଲି।
ତୁ ମିଠା ଖାଇକି ମରୁନୁ। ହେଇ, ମୋର ଗୋଟେ ବୋଲି ଭାଣିଜି କ'ଣ ପାଟିରେ ପଶିଗଲା? ମାଲ, ମୁଁ ଇଏ କ'ଣ ଦେଖିଲି? ମୋ ନାତୁଣୀ କିଳା ଲିପି।
ଓହୋ ବାବୁ, କେତେ ଥର କହିଛି କିଳା ଲିପି ନୁହେଁ, ଶିଳା ଲିପି।
ଲୋ, କିଳା ହଉ କି ଶିଳା ହଉ, ସେଇ ଲିପି ତ। ଆଉ ଗୋଟେ କୋଉ ଟୋକା ସାଙ୍ଗରେ ପଳେଇଗଲା।
ସେ ତା ସାଙ୍ଗ।
ଓହୋ।
ଜରୁରୀ କାମରେ ବାହାରକୁ ଗଲା, ଫେରି ଆସିବ।
ରେ, ରେ, ରେ।
ନ ଫେରିଲେ ଫୋନ କରିକି କହିବ।
କ'ଣ?
ମମି, ମୁଁ ଫେରି ପାରୁନି।
ହି, ମୋ ଅରିଜିନାଲ ଭାଣିଜି ତୁ। ଆଧୁନିକ ଯୁଗ ସାଙ୍ଗରେ ତାଳ ଦେଇ ଝିଅକୁ ଚାଲିବା ପାଇଁ ଠିକ ବାଟ ଧରେଇଛୁ। ଆଉ ହେଲେ ଏ ଟୋକାଟା କିଏ ରେ? ହଁ ରେ, ମନରେ ପଡ଼ିଲା, ମନରେ ପଡ଼ିଲା। ଆମ ଗାଁ ନୀଳିମା ସାନ ପୁଅ ଇଏ। ତା ମା ସାଙ୍ଗରେ ଆମ ଗାଁକୁ ବହୁତ ଥର ଯାଇଛି। ଆଉ ମୋ ରାଶିରେ ବୃହସ୍ପତି ନବମରେ ଚଢ଼ିଲା, ମିଠା ଖୁଆଇଦେବି ମରି।
ମାମୁଁ, କାହା କଥା କହୁଛ?
ଆଲୋ ମା, ସେ କିଛି ନୁହେଁ। ଏଇ ମା, ଦିଟା କାରଣରୁ ମୁଁ ତୋ ପାଖକୁ ଆସିଛି।
ଦିଟା କାରଣ?
ହଁ।
କଣ?
ପ୍ରଥମ କାରଣ ହେଲା ଆମ ଗାଁ ରଙ୍ଗା ରଙ୍ଗା ଅଧର, ସେଇଠି 8-15 ଦିନ ରହିବ।
ସେ କିଏ?
ଆମ ଗାଁର ଟୋକାଟେ, ମଜବୁତିଆ ଟୋକା। ସେଠି ଟିକେ ଅସୁବିଧା ହେଇଯାଇଛି, ତୁ କିଛି ମନେ କରିବୁନି ମା। ଏଇଠି ସେ 8-15 ଦିନ ରହିବ। ତାପରେ ଦ୍ୱିତୀୟ କାରଣ ହେଲା ମୋ ଜ୍ୱାଇଁ କମଳ ଲୋଚନ, ସେ ଆଗରୁ ଘନ ବାଘ ନାଚର ବାଜା ବଜଉଛ।
ନାଇଁ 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 ମାମୁଁ, ତାଙ୍କୁ ସେ ନାଚ ଫାଚ ଭିତରେ ପୁରାନି, ମୋର ସବୁ କାମ ବନ୍ଦ ହେଇଯିବ, ମୁଁ ପାଗଳି ହେଇଯିବି।
ନା,
ତାଙ୍କୁ ସେମାନେ ନାଚ ଫାଚ ଭିତରେ ଜମା ପୁରାନି, ସବୁ।
ଝୁଅ ଭଳିଆ ଖାଲି ଡଗ ଡଗ କରି କହିଯାଉଛୁ, ଠେଙ୍ଗେ ଠେଙ୍ଗେ ପଳେଇ ଯାଇଥାନ୍ତୁ। ଖାଲି ମାମୁଁ ବୋଲି ବାଧ୍ୟରେ ଅଟିବୁ। ମୁଁ କ'ଣ କହୁଛି ଶୁଣ।
କଣ?
ଗୋଟେ ଝୁଅଟେ ତାକୁ ଦେଖା କରିବାକୁ ଆସିବ। ଆସି କହିବ, ମୁଁ କମଳ ଲୋଚନ ବାବୁଙ୍କ ପାଖରୁ ଇଣ୍ଟରଭ୍ୟୁ ନେବି। ତୁ ଡାଇରେକ୍ଟ ନାହିଁ କର।
କାହିଁକି?
ଏ ଆଳୁ ଖୋଳୁ ଖୋଳୁ ମାଧବ କାଢ଼ିଦବ। ଏଇ, କଣ? ଏଁ? ଓ ଓ।
ଆସିଲେଣି।
ଆଏ, ଆସିଲେ। ଏ ସାଂଘାତିକ ଝିଅ କୁଆଡ଼େ କୁଆଡ଼େ ମାରି ହଉଛି।
ଏଇଠି ଦାଦି, ମତେ ରୋଗ ହଉଛି, ସିଧା କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ଦେ।
କ'ଣ କରୁଛି କହିଲୁ?
କଣ କରୁଛି? ପୁରା ସର୍ଦ୍ଦାର ହେଇ ଆସିଲା ବେଳୁ ପଳେଇ ଯାଇ ଯୋଉ ଘଣ୍ଟା ଚକଟା କଲାଣି, 10 ଦିନ ହବ ଆଖଡ଼ା ବନ୍ଦ।
ଆଏ।
ମତେ ଲାଗୁଛି
ଏ,
ମୋ ମାମୁଁ ପୁଣି କିଛି ବିପଦରେ ପଡ଼ିଯାଇଛି। ତମେ ଜମା ବ୍ୟସ୍ତ ହୁଅନି ମାମୁଁ।
ହେଁ?
ସେ ଘନିଆଟା ମଲା ପରେ ତମେ ଯେମିତି ଆସିଥିଲେ ସେମିତି ରହିବ। ମୁଁ ତୁମର ସବୁ ବ୍ୟବସ୍ଥା କରିଦେବି।
ଆଣିଲେ।
ମୋ ମାମୁଁ ପରେ କିଏ ହବ?
ଯା ଯା, ତମ ଖାଇବା ବ୍ୟବସ୍ଥା କର। ହେଇ, ସେମିତି ଭଦ୍ର ଲୋକ ଘର ସେମିତି।
ଦାଦି, ଇଏ ତମ ହାଣିଜିଟି।
ଇସିପାତି ଅନାନି, ଇସ୍ପାତି।
ହଁ।
ବାଘ, ଛେଳି, ବିଲେଇ, ମୂଷା, ସାପ, ନେଉଳ ଗୋଟେ ଘରେ ରଖି ଗୋଟେ ଘାଟରେ ଖାଲି ପାଣି ପିଉଛି, ପାଣି ପିଉଛି।
ଆଉ ଯୋଉ କହୁଥିଲ, ତମର କୁଆଡ଼େ କୁଆଡ଼େ କାଚ ମାର କା ନାତୁଣୀ ଅଛି?
କୋଉ କଥା? ଅଛି।
ଦେଖିବାକୁ କୁଆଡ଼େ ଭାରି ଭଲ।
ବଢିଆ।
ତାକୁ ଦେଖିଲେ ସମୟ କେମିତି କଟିବ ଜଣା ପଡ଼ିବନି।
ମୋଟେ ଜାଣିପାରିବୁନି।
କାହିଁକି?
ହେ, ତୁ କାହିଁକି ଏମିତି ହଉଛୁ? ତୁ ଆଗେ
ନା ନା ନା, ମୁଁ କାହାକୁ ଚିହ୍ନିନି, ମୁଁ ମତେ କିଏ ଚିହ୍ନାନ୍ତି, ବାଡ଼ାବାଡ଼ି କରିବେ।
ତୁ ମତେ ଚିହ୍ନିଛୁ?
ହଁ।
ମୋ ଭାଣିଜୀ ଘର ମାନେ ଏଇଟା ଅରିଜିନାଲ ମୋ ଘର।
ଆଉ ଯୋଉ କହୁଥିଲ ସେ ଯୋଉ ଭିତରେ।
ଇଏ ତୁ ଆଗେ ଏଠି ରହି ଖାଇ ଶୋଇ ପାଣି ପବନ ସାଙ୍ଗରେ ଆଡଜଷ୍ଟ ହେଇ ସାର। ସେଟା ଡେଞ୍ଜର କାମ। ଆସ୍ତେ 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 ଆସ୍ତେ।
ଦାଦି ଆଇଲେ ଆଇଲେ।
Eastern Opera.